ଇଟା ହଉଛେ ମୋର ବାଇକ୍ Yamaha FZS 2013 model। ଆଉ ଲାଷ୍ଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଥିଲି ଯେ ମୁଇଁ ଇ ବାଇକ୍କେ ସେଲ୍ କରିଦେବି, ଯେହେତୁ ମୁଇଁ ନୂଆ ବାଇକ୍ କିଣୁଛେ। ତ ଇ ବାଇକ୍ ଏବେ ସେଲ୍ରେ ଅଛେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ପୁରା ବାଇକ୍ର ଇନଫର୍ମେସନ୍ ଦେଇଦେବି, ପୁରା ଅପଡେଟ୍ ଦେଇଦେବି। ଯିଏ କିଣବାର୍ ଲାଗି ଇଣ୍ଟରେଷ୍ଟେଡ୍ ହେବା, ସେ ମୋତେ ଆପ୍ରୋଚ୍ କରିପାରବେ। ତ ପୁରା ଭିଡ଼ିଓକେ ଦେଖ, ପୁରା ଗାଡ଼ିର ଇନଫର୍ମେସନ୍ ଆପଣମାନଙ୍କୁ ମୁଇଁ ଡିଟେଲରେ କହିବି। ଆଉ ଏ ଭିଡ଼ିଓକେ ଇନେ ଷ୍ଟାର୍ଟ କର୍ମା। ଚାଲ, ଆଗେ ସର୍ଟସ୍ ଦେଖିଦିଅ। ମୁଇଁ ଭୁବନେଶ୍ୱରରୁ ବାହାରେ ଟିକେ ଦୂର ଜାଗାକେ ଆସିକରି ଗୋଟେ ପୁରା ଶାନ୍ତ ଜାଗାରେ ଏଇଟା ସୁଟ୍ କରୁଛେଁ। ଦେଖିପାରୁଥିବେ, ଏଇନା ବାଇକ୍ ଠିଆ କରିଦେଇଛେଁ, ପୁରା ଶାନ୍ତ ଜାଗା। ଏଇନା ମୋର ବ୍ୟାଗ୍, ହେଲମେଟ୍ ଆଉ ବହି ପତ୍ର, ଇନା ଯେନା ମୁଇଁ ମୋର ନୋଟ୍ସ ବନେଇସି, ଏଇଟା ସବୁ ରଖିଛେଁ। ଆଉ ଦେଖ, ପୁରା ଶାନ୍ତ ଜାଗା ହେଲା। ତ ଇନା ଆସିକରି ମୁଇଁ ଏବେ ସୁଟ୍ କରୁଛେଁ। ଇ ବାଇକ୍କେ ସେଲ୍ କରବାର ରିଜନ୍ ହଉଛେ ଯେ ମୁଇଁ ଗୋଟେ ନୂଆ ବାଇକ୍ଟେ କିଣିବି। ଅଲରେଡ଼ି ଗୋଟେ ନୂଆ ବାଇକ୍ ବୁକ୍ କରିକି ରଖିଛେଁ, ତ ହେଥିଲାଗି ଆଉ ଇ ବାଇକ୍ ଆଉ ମୁଇଁ ୟୁଜ୍ ନାଇଁ କରେ। ତ ସେଲ୍ କରବାର ରିଜନ୍ ହଉଛେ ଏଇଟା। ଇ ବାଇକ୍ ହଉଛେ ୟାମାହା କମ୍ପାନୀର ଆଉ ନାଁ ହଉଛେ FZS। ତ ଏଇଟା 150 cc engine, 2013ର ମ୍ୟାନୁଫ୍ୟାକ୍ଚର ଗାଡ଼ି ଏଇଟା। ତ ମୁଇଁ ଏଇଟାକେ କିଣିଥିଲି 2014ରେ। ତ ମୁଇଁ ଆକ୍ଚୁଆଲି ହଉଛେ ଏଇ ବାଇକ୍ର ସେକେଣ୍ଡ ଓନର୍। ଆଉ ଯିଏ ଫାର୍ଷ୍ଟ ଓନର୍ ଜାନୁଆରୀ 2013ରେ ଏଇଟାକେ କିଣିଥିଲେ। ଆଉ ଏ ବାଇକ୍କେ ବର୍ଷେ ଚଲେଇଛନ୍, ବହୁତ କମ୍ ଚଲେଇଛନ୍। ତ ସେ ମୋର ଚିହ୍ନା ପରିଚୟରୁ ହିଁ ମୁଇଁ ଏଇଟା କିଣିଥିଲି। ଆଉ ଏ ବାଇକ୍ ଆଣିଲା ପରେ ମୁଇଁ ୟାମାହା ସର୍ଭିସ୍ ସେଣ୍ଟରରେ ପୁରା ଫୁଲ୍ ସର୍ଭିସିଂ କରେଇ ଦେଇଥିଲି ଗାଡ଼ିର। ଆଉ ତାରପରେ ମୁଇଁ 3000ରୁ 5000 କିଲୋମିଟର ଭିତରେ ପୁରା ସର୍ଭିସ୍ କରେଇ ଦେସି। ତାରପରେ ଏବେ ଯାଏଁ ତ ବହୁତ ଭଲ ଚାଲିଛେ, ମାନେ ବହୁତ ସ୍ମୁଥ୍, ବହୁତ କମ୍ଫର୍ଟେବଲ୍ ଗାଡ଼ି। ତ ସେଟା ଏକା ଏଇଟା ଆପଣ 3000ରୁ 5000 କିଲୋମିଟର ଭିତରେ ଯଦି ସର୍ଭିସିଂ କରେଇଦେବେ, ବେଶୀ କିଛି ନାହିଁ, 500 ଟଙ୍କା ଖର୍ଚ୍ଚ ଆସି ଗୋଟେ ସର୍ଭିସିଂରେ। ତ ମେଣ୍ଟେନାନ୍ସ ବି ଏତେ କିଛି ଦରକାର ନାହିଁ ନା ଗାଡ଼ି ଲାଗି। ଚାଲ, ଏବେ ମୁଇଁ ଆପଣମାନଙ୍କୁ ସ୍ପିଡୋମିଟରରେ ଦେଖେଇ ଦଉଛେଁ କେତେ ଗାଡ଼ି ରନିଂ ହେଇଛେ। ତ ଏବେ ଚାଲିଛେ, ଦେଖିପାରୁଥିବେ, ଏକ୍ଜାକ୍ଟଲି 55,282 କିଲୋମିଟର ହେଲା। ତ ଏତିକି ଚାଲିଛେ। ସ୍ପିଡୋମିଟର କିଛି ଚେଞ୍ଜ ନାଇଁ ହେବାର, ଯାହା ଅଛେ ଏକ୍ଜାକ୍ଟ ପୁରା ଆକ୍ଚୁଆଲ ଦେଖା ହଉଛେ ହେଲା। ଆଉ ଏଇଟା ମୁଇଁ ପୁରା ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍ କରିଛେଁ, ତାର ମାନେ ମୁଇଁ ଜଣେ ଲୋକ ହିଁ ୟୁଜ୍ କରିଛେଁ ପୁରା ଆରମ୍ଭରୁ। ମୋର୍ ଛଡ଼ା ଆଉ କିଏ ୟୁଜ୍ ନାଇଁ କରେ ଏ ଗାଡ଼ି। ଆଉ ଦୁଇ ଲୋକରୁ ଅଧିକା ମୁଇଁ କେବେ କାହାକୁ ନି ବସେ, ମାନେ ଜଣେ ଯେ ଚଲଉଛେ ଆଉ ପଛଆଡ଼େ ଯିଏ ବସଲା, ତିନି ଲୋକ କେବେ ନି ବସି ହେଲା। ତ ମୁଇଁ ଏଇଟା ସବୁକେ ବହୁତ ଧ୍ୟାନ ଦେସି, ଏତେ ଧ୍ୟାନ ଦେଇକରି ହିଁ ଚଲେଇସି। ଆଉ ମୋର୍ ମାନେ ଗାଡ଼ିର ମେଣ୍ଟେନାନ୍ସ ମାନେ ବହୁତ ସିରିୟସଲି ମୁଇଁ ଏଇଟା ସବୁ ଦେଖ୍ସି ହେଲା। ଆଉ ମୁଇଁ ସବୁବେଳେ ଏଇଟାକେ ଅଫିସ୍ ଯିବା ଆସିବା ଲାଗି ୟୁଜ୍ କରସି। ଆଉ ମାନେ ଟାଉନ୍ ଭିତରେ ସିଟିରେ ଯେନ୍ କାମ ଲାଗି ହଉ, ଯାହା ବି ହଉ, ସିଟି ୟୁଜ୍ ଆଇସି। ସିଟିରୁ ବାହାରକେ କେବେ କାହିଁ ନେଇଛେଁ, ବହୁତ ଥର, ମାନେ ବହୁତ ଆଗରୁ, କିନ୍ତୁ ଏବେ ଆଉ କାହିଁ ବାହାରକେ ନେଇ ନେବାର୍। ମୁଇଁ ତ ଏଇଟାକେ ବରଗଡ଼ରୁ ଭୁବନେଶ୍ୱର ଚଲେଇ କରି ଆସିଛେଁ, ଭୁବନେଶ୍ୱରରୁ ବ୍ରହ୍ମପୁର, ମାନେ ଭୁବନେଶ୍ୱରରୁ ପୁରୀ, ଏନ୍ତା ସବୁ ଚଲେଇଛେଁ ହେଲା। ତ ବହୁତ କମ୍ଫର୍ଟେବଲ୍ ଗାଡ଼ି। ତ ସିଟିରେ ମାଇଲେଜ୍ ଆପଣମାନଙ୍କୁ 40ରୁ 42 ଦେବା। ଏ ଗାଡ଼ିର ସବୁ ଡକ୍ୟୁମେଣ୍ଟସ୍ ଅପ୍ ଟୁ ଡେଟ୍ ଅଛେ, ଗାଡ଼ି ମୋର୍ ନାଁରେ ଅଛେ। ଆଉ ଦେଖିପାରୁଥିବେ, ନମ୍ବର ପ୍ଲେଟ୍ ଆପଣ ପଢ଼ିପାରୁଥିବେ, OD 08 2730। OD 08 ହଉଛେ କଳାହାଣ୍ଡି RTOରେ ରେଜିଷ୍ଟ୍ରେସନ୍। ତ ଓନରସିପ୍ ଟ୍ରାନ୍ସଫର୍ ଲାଗି କଳାହାଣ୍ଡି RTO ହଉଛେ ଅଥରାଇଜ୍ଡ। ଆଉ ୟାର ଇନ୍ସୁରାନ୍ସ ଅଗଷ୍ଟ 2024 ଯାଏଁ ଅପଡେଟେଡ୍ ଅଛେ। ତ ମୁଇଁ ଅଲରେଡ଼ି ଏଟାକେ ଅପଡେଟ୍ କରିଦେଇଛେ। ତ ଯିଏ ବି ନୂଆ ଓନର୍ ହେବେ, ତାଙ୍କୁ ଆଉ ଅପଡେଟ୍ କରବାର କିଛି ଦରକାର ନାଇଁ ନା। ତ ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛେ, ସବୁ ଡକ୍ୟୁମେଣ୍ଟସ୍ ଅପ୍ ଟୁ ଡେଟ୍ ଅଛି। ଏ ଗାଡ଼ି 10 ବର୍ଷ ହେଲା ନା, ବଟ୍ ଏବେ ବି ଷ୍ଟକ୍ କଣ୍ଡିସନରେ ଅଛେ। ଯାହା ବି ମୁଇଁ ଆଜି ତକ୍ ଚେଞ୍ଜ କରିଛେଁ, ଯାହା ବି ସ୍ପେୟାର ପାର୍ଟସ୍, ସବୁ ଓରିଜିନାଲ୍ ଆର୍ ସବୁ କମ୍ପାନୀର ହିଁ ଲାଗିଛେ। କୌଣସି ଡୁପ୍ଲିକେଟ୍ ଜିନିଷ ମୁଇଁ କେବେ ବି ସ୍ପେୟାର ପାର୍ଟସ୍ ନେଇ ଲଗାଏ। ତ ଇ ଯେନ୍ ସିଟ୍ ଦେଖୁଥିବେ, ଏଟାକେ ମୁଇଁ ଚେଞ୍ଜ କରିଛେଁ। ଚେଞ୍ଜ କରିଛେଁ ମାନେ ଓରିଜିନାଲ୍ ଭିତରେ ଅଛେ।
ଓରିଜିନାଲ୍ ସିଟ୍ ଭିତରେ ଅଛେ। ଏଇଟା ଖାଲି ଫୋମ୍ ପଡ଼ିଛେ ଆଉ ତାର ଉପରେ ଏଇଟା ୱାଟର ପ୍ରୁଫ୍ ସିଟ୍ କଭର୍। ତ ଆଉ ଟିକେ କମ୍ଫର୍ଟେବୁଲ୍ କରବାର୍ ଲାଗି ଏଇଟା ମୁଇଁ ଟିକେ ମଡ଼ିଫାଏ କରେଇଛେ, ହେଲା। ବାକି ଓରିଜିନାଲ୍ ସିଟ୍ ଭିତରେ ଅଛେ ଆଉ ଜଷ୍ଟ ତାର ଉପରେ ହିଁ ଏଇଟା ଟିକେ ମଡ଼ିଫିକେସନ୍ ହେଇଛେ, ମାନେ ଜଷ୍ଟ ଆପଣଙ୍କୁ ବସବାର୍ ଲାଗି କମ୍ଫର୍ଟେବୁଲ୍ ଯେନ୍ତା ହେବା। ତାରପରେ ମୁଇଁ ଏଇଟା ଲକ୍ ସେଟ୍ ଚେଞ୍ଜ କରିଛେ। ତ ଏଇଟା ବି କମ୍ପାନୀର ହିଁ। ଏଇଟା ଯେହେତୁ ଟିକେ ଜାମ୍ ହେଉଥିଲା, ତ ମୁଇଁ ପୁରା ଲକ୍ ସେଟ୍ ଚେଞ୍ଜ କରିଦେଲି, କମ୍ପାନୀରୁ ହିଁ ଆଇସି। ଆଉ ଏଇଟା ପୁରା ଓରିଜିନାଲ୍। ଆର୍ ମୋର୍ ପାଖେ ଦୁଇଟା ଚାବି ଅଛି ୟାର। ତାରପରେ ଏଇ ଯେନ୍ ରଡ଼୍, ସସ୍ପେନ୍ସନ୍ ରଡ଼୍, ଏଇଟା ଦୁଇଟା ଯାକ ଚେଞ୍ଜ ହେଇଛେ। ଏଇଟା ବି ଓରିଜିନାଲ୍ କମ୍ପାନୀର ହିଁ। ଯେହେତୁ ଇନେ ଟିକେ କିଛି ସ୍କ୍ରାଚ୍ ଥିଲା ଆଉ ଏଇଟା ଫାଟିଯାଏ, ଲିକ୍ ହେଉଥିଲା, ତ ଅଏଲ୍ ଲିକ୍ ହେବାର୍ ଲାଗି ଏଇଟାକେ ପୁରା ଦୁଇଟା ଚେଞ୍ଜ କରାହେଇଛେ, ହେଲା। ତାପରେ ଇ ଟାୟାର ଚେଞ୍ଜ ହେଇଛେ। ଇ ଟାୟାର MRFର, ଇନେ ଦେଖିପାରୁଥିବେ, କାଇଁ ଗଲା, MRF ଲେଖା ହେଇଛେ, ହେଲା। ତ MRF tyre ଆଗରୁ ବି ଆସୁଥିଲା, ମାନେ ଓରିଜିନାଲ୍ ଗାଡ଼ି ସାଙ୍ଗେ ନୂଆ ଯେତିକି ବେଳେ ଆସିଥିଲା MRF tyre ଲାଗିଥିଲା। ତ ମୁଇଁ ସେ ସେମ୍ କମ୍ପାନୀର ହିଁ ସେମ୍ ବ୍ରାଣ୍ଡର ଟାୟାର ଲଗେଇଛେ। ତ ଇ ଟାୟାର ବହୁତ ଭଲ। ତ ଏଇଟା ମୋର ସେକେଣ୍ଡ ଟାୟାର। ସେକେଣ୍ଡ ଟାୟାର ମାନେ ଫାର୍ଷ୍ଟ କମ୍ପାନୀ ଦେଇଥିଲା ଆଉ ତାରପରେ ମୁଇଁ ଏଇଟା ଚେଞ୍ଜ କରିଛେ। ତ ବହୁତ ଭଲ କଣ୍ଡିସନରେ ବି ଅଛେ, କିଛି ଚେଞ୍ଜ କରିବା ଦରକାର ନାଇଁ ନା। ଏଇଟା ହେଉଛି ଆଗଟା, ଆଗ କଣ୍ଡିସନ ଦେଖିପାରୁଛ। ଆଉ ମୁଇଁ ପଛଆଡ଼େ ଦେଖେଇ ଦଉଛେ, ପଛଆଡ଼େ ବି ଦେଖେଇ ଦିଅ, ହେଲା। ଏଇଟା ବି MRF same, ଏଇନା ଦେଖିପାରୁଥିବେ MRF, ହେଲା। ଆଉ ଟାୟାର କଣ୍ଡିସନ ଟିକେ ଦେଖିଦିଅ। ତ କୌଣସି ପ୍ରକାର ଡୁପ୍ଲିକେଟ୍ ଜିନିଷ ଲଗା ନାହିଁ, ଯାହା ବି ଅଛେ ଷ୍ଟକ୍ କଣ୍ଡିସନରେ ଅଛେ ଆଉ ଓରିଜିନାଲ୍ ଜିନିଷ ଲାଗିଛେ। ଇଭେନ୍ ଇ ଯେନ୍ କ୍ଲିପ୍ ମାନେ ବି, ହେଲା, ଇ ଯେନ୍ କ୍ଲିପ୍ ବି ମୁଇଁ କମ୍ପାନୀରୁ ହିଁ ଯାହା ଆଇସି ଏଇଟା ଲଗେଇସି, ବାହାର କିଛି ବି ନାହିଁ। ତାରପରେ ଏଇ ଯେନ୍ ଇଞ୍ଜିନ୍ ବି ଏଇଟା ଓରିଜିନାଲ୍ ଆଉ ଷ୍ଟକ୍ କଣ୍ଡିସନରେ ଅଛେ। ଏଇଟା କିଛି ବି ରିପେୟାର ନାହିଁ, କେବେ ବି ଖୋଲା ନାହିଁ, କାମ ନାହିଁ। ତ ଏଇଟା ଓରିଜିନାଲ୍ ଇଞ୍ଜିନ୍, ଏବେ ବି ସ୍ମୁଥ୍, ଏବେ ବି ବହୁତ ବଢ଼ିଆ ଚାଲସି, ହେଲା। ଆପଣମାନଙ୍କୁ କିଛି ବି ରଫ୍ କି ମାନେ ଭାଇବ୍ରେସନ୍ କିଛି ବି ଜଣା ନାଇଁ ପଡ଼େ ଆଉ ବହୁତ ଭଲ ଇଞ୍ଜିନ୍ ଏଇଟା। ତ ଇଞ୍ଜିନ୍ର ବି କେବେ କିଛି କାମ ନାହିଁ, ତ ପୁରା ଓରିଜିନାଲ୍ କଣ୍ଡିସନରେ ଅଛେ। ଆଉ ବ୍ୟାଟେରୀ ଭିତରେ ଲାଗିଛେ, ବ୍ୟାଟେରୀ ବି ଚେଞ୍ଜ ହେଇଛେ। ବ୍ୟାଟେରୀ ଆଗରୁ କମ୍ପାନୀରୁ ଆସିଥିଲା ଏକ୍ସାଇଡ୍, କିନ୍ତୁ ମୁଇଁ ୟାକୁ ଚେଞ୍ଜ କରି କରି ଆମରନ୍ର ଏବେ ୟୁଜ୍ କରୁଛେଁ। ତ ଏଇଟା ବି ବହୁତ ରିସେଣ୍ଟ ବ୍ୟାଟେରୀ ଚେଞ୍ଜ ହେଇଛେ, ତ ଆରାମସେ ଏଇଟା 2-3 ବର୍ଷ ଆହୁରି ଚାଲିଯିବା। ତ ମୁଇଁ ଆପଣମାନଙ୍କୁ କହିଲି ଯେ ଗାଡ଼ି ଅଲରେଡ଼ି 10 ବର୍ଷ ହେଇସାରିଲାନା, ଯେହେତୁ 2013ର ଗାଡ଼ି ଏବେ 2023କେ 10 ବର୍ଷ ପୁରା ହେଇଗଲାନା। ତ ଗାଡ଼ି ଆକ୍ଚୁଆଲି ପୁରା ଷ୍ଟକ୍ କଣ୍ଡିସନରେ ଅଛେ, ବଟ୍ ଫେର୍ ବି 10 ବର୍ଷରେ ଯେନ୍ତା ଦେଖାଯିବାର କଥା, ଯେନ୍ତା ଥିବା କଥା, ସେନ୍ତା ଅଛେ। ତାର ମାନେ କିଛିଟା ଜାଗାରେ କଲର୍ ଫେଡ୍, କଲର୍ ମାନେ ଉଠି ଯାଇଛେ, ଯେନ୍ତା ଇ ଜାଗାରେ ଦେଖିପାରୁଥିବ, ଯେନ୍ତା କି ଏଇଟା ମାନେ ତ ଯେନ୍ତା 10 ବର୍ଷର ପୁରୁଣା ଗାଡ଼ି ଆଉ କାଣା ଏକ୍ସପେକ୍ଟ କରିପାରବ, ହେଲା। ତ ଏଇଟା ମାନେ ଯେନ୍ତା ଛାଡ଼ିଛେ, ଏଇଟା ମାନେ ଛାଡ଼ିଛେ, ହେଲା। ତ ଯାହା ରିଏଲ୍ ଅଛି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ହେଲା। ତ କଲର୍ କେନ୍ ଜାଗା ଫେଡ୍ ହେଇଛେ, କେନ୍ ଉଠି ଯାଇଛେ, ଏନ୍ତା ଅଛେ, but original paint, original colour ସବୁ ଅଛେ। ଗାଡ଼ିର ଆକ୍ଚୁଆଲ୍ କଲର୍ ହଉଛେ ହ୍ୱାଇଟ୍ ବ୍ଲୁ। ତ ପୁରା ଓରିଜିନାଲ୍ କଣ୍ଡିସନରେ ଅଛେ, କିଛି ବି ରିପ୍ଲେସମେଣ୍ଟ, କିଛି ବି ମାନେ ଚେଞ୍ଜେସ୍ କିଛି ନେଇ ହେଇ ଗାଡ଼ିରେ, ହେଲା। ତ ଆପଣମାନେ ଯଦି ଗାଡ଼ି ନେବେ ପୁରା ଟେନସନ୍ ଫ୍ରି ରହିବେ, ଟଙ୍କାଟେ ଖର୍ଚ୍ଚ କରିବା ଆଉ କିଛି ଦରକାର ନାହିଁ ନା, କାହିଁକି ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଏବେ ରିସେଣ୍ଟଲି ମୁଇଁ ତାକୁ ସର୍ଭିସ୍ କରିଛେ, ଜଷ୍ଟ 2 ଦିନ ହେଇଛେ। ତ ଗାଡ଼ି ରିସେଣ୍ଟ ସର୍ଭିସ୍ ହେଇଛେ, ଆପଣମାନଙ୍କୁ ଆଉ ଗାଡ଼ି ନେଇକରି ସର୍ଭିସ୍ ବି କରିବା କିଛି ଦରକାର ନାହିଁ। ଇଞ୍ଜିନ୍ ଅଏଲ୍ ବଗେରା ସବୁ ଚେଞ୍ଜ ହେଇଛେ, ଅଏଲ୍ ଫିଲ୍ଟର ଚେଞ୍ଜ ହେଇଛେ, ହେଲା। ବ୍ରେକ୍ ଫ୍ରେକ୍ ମୁଇଁ ସବୁ ଠିକ୍ ମାନେ ଟାଇଟ୍ କରେଇଛେ। ତ ଯାହା କରବା କଥା ମୁଇଁ ପୁରା ଠିକ୍ କରି କରି ଗାଡ଼ିକେ ରେଡ଼ି କରିଦେଇଛେ। ତ ଏଇଟା ଥିଲା ବାଇକ୍ର ପୁରା ଫୁଲ୍ ଅପଡେଟ୍। I Hope ମୁଇଁ ଆପଣମାନଙ୍କୁ କ୍ଲିୟରଲି ସବୁ ଇନଫର୍ମେସନ୍ ଦେଇପାରିଛେ। ତ ବାଇକ୍ ସେଲ୍ରେ ଅଛେ, ତ ଯିଏ ବି ଇଣ୍ଟରେଷ୍ଟେଡ୍ ବାଇକ୍ କିଣବାର୍ ଲାଗି, ତ ପ୍ଲିଜ୍ ଆସିକରି ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କର। ମୋର ଇନଷ୍ଟାଗ୍ରାମ ID ହଉଛେ divyalok_insta। ତ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ମୁଇଁ ଲେଖି ଦଉଛେ। ତ ମେସେଜ୍ କର ଇନଷ୍ଟାଗ୍ରାମରେ, ନହେଲେ ମୋତେ କମେଣ୍ଟସରେ ଜଣ। ଯିଏ ବି ଇଣ୍ଟରେଷ୍ଟେଡ୍ ପ୍ଲିଜ୍ କହ, ହେଲା। ତ ପ୍ରାଇସ୍ ବିଷୟରେ ଆମେ ଇନଷ୍ଟାଗ୍ରାମରେ ହିଁ କଥା ହେମା। ମୁଇଁ ଏବେ କିଛି ପ୍ରାଇସ୍ ବିଷୟରେ ରିଭିଲ୍ ନାଇଁ କରବାର ନାଇଁ କି ତାର ବିଷୟରେ ଡିସ୍କସ୍ ନାଇଁ କରେ। ଯିଏ ବି ଇଣ୍ଟରେଷ୍ଟେଡ୍ ଆସିକରି ପ୍ରାଇସ୍ ବିଷୟରେ ମେସେଜ୍ କର ଆଉ ଆମେ ସେନେ ପ୍ରାଇସ୍ ବିଷୟରେ ଡିସାଇଡ଼୍ କରିପାରମା। ଠିକ୍ ଅଛି, ତ ଆଜିର ଭିଡ଼ିଓକେ ଇନେ ରଖମା, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମା। Bye bye.